ସାରା ରାଜ୍ୟରେ ପ୍ରତି ପଞ୍ଚାୟତରେ ଆଜି ସ୍ୱତନ୍ତ୍ର ଗ୍ରାମ ସଭାକରି ତା ମାଧ୍ୟମରେ ଛୋଟ ପିଲା, କୁନି କୁନି ପିଲା, ବୟସ୍କ, ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ ନେଇ ହକିର ପ୍ରଚାର ପ୍ରସାର ପାଇଁ ସାରା ପଞ୍ଚାୟତ, ସବୁ ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମ ହେଉଛି। ଜୟ ଜଗନ୍ନାଥ। ଆଜି ପୁରୁଷ ହକି ବିଶ୍ୱକପ୍ 2023 ଆଜି ସରକାର ଯେ ଘୋଷଣା କରିଛନ୍ତି, ସାରା ରାଜ୍ୟରେ ସବୁ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମ ସଭାକରି ଲୋକଙ୍କୁ ସଚେତନ କରାଇବା। ପୁରୁଷ ହକି ବିଶ୍ୱକପ୍ ହକି ଓଡ଼ିଶାରେ ଅନୁଷ୍ଠିତ ହେଉଥିବାରୁ ଆମ ମନରେ ଏକ ଖୁସିର ଲହରୀ ଖେଳି ଯାଇଛି।
ଜଗତର ନାଥ ଜଗନ୍ନାଥ, ଯେ କି ଅନଙ୍ଗ ନାମ ଶୁଣିଲେ ଆତ୍ମା ତୃପ୍ତି ହେଇଯାଏ, ସେଇ ଶ୍ରୀକୃଷ୍ଣଙ୍କ ନାମକୁ ନେଇ ଆସୁଛନ୍ତି ଆମର ଜଣେ ଭଉଣୀ। ଆସନ୍ତୁ ତାଙ୍କ ସୁମଧୁର କଣ୍ଠରୁ ଶୁଣିବା ସେଇ ସୁନ୍ଦର ଭଜନଟି। Welcome.
ଘର ଯାଏ ଯମୁନା ଘାଟରୁ ରାଧା ଘର ଯାଏ, ସବୁଠାରେ ତୁ ହିଁ କରୁଛୁ ପାଲା ଗଉଡ଼ ପିଲା, ତୋ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା।
ଆମେ ସବୁ ଟିକି ଟିକି ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ପୁଲକ। ଆମେ ଗାଇଲେ ଆମ ସାଥିରେ କୋଇଲି ଗାଏ, ଓହୋ କୋଇଲି ଗାଏ। କିଛି ବାରି ବାଡ଼ିଆ ଗାଁରୁ ସହର ଦେଶରୁ ବିଦେଶ ନବା ଶପଥ।
तो का लिखा मोड़ दूं, बदले में मैं तेरे जो खुदा खुद भी ते जन्नत सच कहूँ छोड़ दूं। तुमको ज्यादा मैं ना जानूं, तुमको इतना मैं पहचानूं, तुमको बस मैं इतना मानूं।
କି ସୁନ୍ଦର ଦିଶୁଛି କଳା କନେଇ, ଖିଲି ଖିଲି ହସୁଛି ରାଧିକା ମାଇ, ଖିଲି ଖିଲି ହସୁଛି ରାଧିକା ମାଇ।
ଝିଅ ହେଉ ବା ପୁଅ ହେଉ, ସେ ଯିଏ ଜନ୍ମ ଦେଇଛି କେବଳ ତାରି ନୁହଁ। ଝିଅଟିଏ ଯେତେବେଳେ ଘରକୁ ଆସେ ସମସ୍ତେ ଖୁସି ହୁଅନ୍ତି ଏବଂ ମିଠା ବଣ୍ଟନ କରନ୍ତି। ତେଣୁ ଆମେ ବୁଝି ନେବାକୁ ପଡ଼ିବ ଯେ ଯେତେବେଳେ ଗୋଟେ ଝିଅଟିଏ ଅଛି, ଯିଏ ଜନ୍ମ ଦେଇଛି କେବଳ ତାରି ନୁହଁ, ତେଣୁ ଆମ ସଭିଙ୍କର ଝିଅଟି।
ପରି ପରି, ତାକୁ ନେଇଯାଅ ନା, କୁଆଡ଼େ ନଉଛ ମୋ ପରୀକୁ?
ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ପୁରୁଷ ହକି ୱାର୍ଲଡ଼ କପ୍ 2023 ସାରା ରାଜ୍ୟରେ ପ୍ରତି ପଞ୍ଚାୟତରେ ଆଜି ସ୍ୱତନ୍ତ୍ର ଗ୍ରାମ ସଭାକରି ତା ମାଧ୍ୟମରେ ଛୋଟ ପିଲା, କୁନି କୁନି ପିଲା, ବୟସ୍କ, ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ ନେଇ ହକିର ପ୍ରଚାର ପ୍ରସାର ପାଇଁ ସାରା ପଞ୍ଚାୟତ, ସବୁ ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମ ହେଉଛି। ଆଜି ଆମେ ଛେଣ୍ଡିପଦା ପଞ୍ଚାୟତରେ 18 ବର୍ଷ ତଳକୁ ନାବାଳକ ମହିଳା ପୁରୁଷ ସମସ୍ତଙ୍କୁ ନେଇ ଆଜି ଏକ କଲଚରାଲ ପ୍ରୋଗ୍ରାମ କରିଥିଲୁ। ପଞ୍ଚାୟତ ଭିତରେ ଆମେ ଏହାର କୃତିତ୍ୱ ଅର୍ଜନ କରିଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ଆମେ ଆଗାମୀ ସାଧାରଣତନ୍ତ୍ର ଦିବସରେ ଆମେ ସେମାନଙ୍କୁ ପୁରସ୍କୃତ କରିବୁ। ଏହା ହିଁ ଆମ ଛେଣ୍ଡିପଦା ପଞ୍ଚାୟତର ଆଜିର କାର୍ଯ୍ୟ ଥିଲା।
କେତେ ଜଣ ଭାଗ ନେଇଥିଲେ ପିଲା ଟୋଟାଲ?
ଆମର ଏଠିରେ 35ରୁ 40 ଜଣ ଏଠି ଆମର ଅଂଶଗ୍ରହଣ କରିଥିଲେ। ଛେଣ୍ଡିପଦା ପଞ୍ଚାୟତବାସୀ ହିଁ ଅଂଶଗ୍ରହଣ କରିଥିଲେ। ଆମେ ସୀମିତ ରଖିଥିଲୁ ଛେଣ୍ଡିପଦା ପଞ୍ଚାୟତ ମଧ୍ୟରେ।